ପିଲାମାନେ, ତୁମେ ତ ସବୁବେଳେ ନାଚ, ଗୀତ, ଅଭିନୟ, ଗପ ଏମିତି ସବୁ ଶୁଣୁଛ, କରୁଛ, ନାଇଁ କି? କିନ୍ତୁ ଆଜି ଆମେ ଖେଳ ଖେଳିବା। ଖେଳିବା ନା? ଠିକ୍ ଅଛି। ଆଜି ଯେଉଁ ଖେଳ ଖେଳିବା ତା ନାଁ ହେଉଛି କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ। ଆଚ୍ଛା, ତେଣୁ ବର୍ତ୍ତମାନ ଧରିତ୍ରୀ ଏବଂ ଶୁଭଙ୍କର ଭିତରେ ଖେଳ ହେବ। ଏ ଖେଳଟାର ନିୟମ ହେଉଛି 4 ରାଉଣ୍ଡ ଖେଳ ହେବ ଏବଂ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ତୁମକୁ ଦିଆଯାଇଛି 1ରୁ 9 ପର୍ଯ୍ୟନ୍ତ ଲେଖାଥିବା ସଂଖ୍ୟାପଟି ଦିଆଯାଇଛି। ସେ ସଂଖ୍ୟାପଟିରେ ତୁମେ ଏ ବୋତଲକୁ ବସେଇବ। ମୁଁ ଯେଉଁ ସଂଖ୍ୟାଟି କହିବି, ସେ ସଂଖ୍ୟା ଉପରେ ତୁମେ ସେ ବୋତଲକୁ ବସେଇବ ଏବଂ 10 କହିଲେ ଯେଉଁ ପିଲା ଆଗ 10 ଉପରେ ବୋତଲକୁ ବସେଇବ, ସିଏ 1 ପଏଣ୍ଟ ପାଇବ। ହେଲା କି? ଏମିତି 4 ରାଉଣ୍ଡ ଖେଳ ହେବ। ଏବେ ଷ୍ଟାର୍ଟ କଲେ ଖେଳ ଆରମ୍ଭ ହେବ ଏବଂ ମୁଁ ଯେଉଁ ସଂଖ୍ୟାଟି କହିବି, ସେଇ ସଂଖ୍ୟା ଉପରେ ତୁମେ ବୋତଲଟିକୁ ବସେଇବ। 5, 8, 3, 10। ବର୍ତ୍ତମାନ ଶୁଭଙ୍କର 1 ପାଇଲେ, ଆଗେ ବସେଇଛନ୍ତି। ଏବେ 9, 3, 6, 1, 10। ପୁଣି ଥରେ ଶୁଭଙ୍କର 1 ପାଇଲେ। ପୁଣି ତୃତୀୟ ରାଉଣ୍ଡରେ 8, 5, 4, 10। ଧରିତ୍ରୀ 1 ପାଇଲେ ଏବଂ ଶେଷ ରାଉଣ୍ଡ ଏଇଠି 3, 4, 9, 1, 10। ଶୁଭଙ୍କର 1 ପୁଣି ପାଇଲେ। ତେଣୁ 4 ରାଉଣ୍ଡ ଖେଳରେ କେତେ ରଖିଲେ? କିଏ କେତେ ରଖିଲେ? ଧରିତ୍ରୀ ରଖିଲେ 1 ଏବଂ ଶୁଭଙ୍କର ରଖିଲେ 3। ତ 3 ରଖି ସେ ଖେଳରେ।